ଯଜ୍ଞ ନୃସିଂହ ମନ୍ଦିର, ନୃସିଂହ ମନ୍ଦିର ସେଠି ଅଛନ୍ତି ଏବଂ ସେ ନୃସିଂହ ହେଉଛନ୍ତି ଆଦି ନୃସିଂହ। ସେ ନୃସିଂହଙ୍କର ରୂପ ହେଉଛି କୋଳରେ ଲକ୍ଷ୍ମୀ, ମସ୍ତକରେ ଅନନ୍ତ। ତେଣୁ ଲକ୍ଷ୍ମୀ ନାରାୟଣ ସ୍ୱରୂପରେ, ଅନନ୍ତ ସ୍ୱରୂପରେ ସେଠି ସେ ବିରାଜମାନ କରିଛନ୍ତି। ଏବଂ ସେଇ ନୃସିଂହଙ୍କୁ ଆଣିକିରି ଯଯାତି କେଶରୀ ତାଙ୍କର କୂଳ, ଯିଏକି ତାଙ୍କର କୂଳ ଦେବତା, ଇଷ୍ଟ ଦେବତା ଥିଲେ, ତାଙ୍କୁ ଆଣି ପ୍ରତିଷ୍ଠା କରିବା ପରେ କ୍ଷେତ୍ର ନାଁ ହେଇଛି ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ କ୍ଷେତ୍ର ନୁହେଁ। କାରଣ ତା ପୂର୍ବରୁ ନୃସିଂହ କ୍ଷେତ୍ର ବୋଲି କୁହାଯାଏ।
ନୃସିଂହ କ୍ଷେତ୍ର ମଧ୍ୟ କୁହାଯାଏ।
ସେଇଥିପାଇଁ ନୃସିଂହଙ୍କର ପ୍ରଧାନ ରହିଛି। କାଲି ଯେତେବେଳେ ରଥ ପ୍ରତିଷ୍ଠା ହେଉଥିଲା, ନୃସିଂହ ମନ୍ତ୍ରରେ ଆହୁତି ଦିଆହେଉଥିଲା।
ଆହୁତି।
ନୃସିଂହଙ୍କୁ ସବୁ ଜାଗାରେ ଗୁରୁତ୍ୱ ଦିଆହେଉଛି, କାରଣ ସେ ହେଉଛନ୍ତି ଆଦି ରୂପ। ଆଉ ଜଣେ ନୃସିଂହ ଅଛନ୍ତି କେଉଁଠି? ବର୍ତ୍ତମାନ ଯେଉଁ 100 ହାତର ଉଚ୍ଚ ଯେଉଁ ଦେଉଳ ଆପଣଙ୍କର ହେଇଛି ବର୍ତ୍ତମାନ, ଯାହାକୁ ଆମେ ବଡ଼ ଦେଉଳ ବୋଲି କହୁଛେ, ଯାହାକୁ ଚୋଡ଼ଙ୍ଗ ଦେବ ଦଶମ ଏକାଦଶ ଶତାବ୍ଦୀରେ ଆରମ୍ଭ କରିଥିଲେ ଏବଂ ତ୍ରୟୋଦଶ ଶତାବ୍ଦୀରେ ତୃତୀୟ ଅନଙ୍ଗ ଭୀମଦେବ ଯାହାକୁ ସମାପନ କଲେ, ଶେଷ କଲେ। ବର୍ତ୍ତମାନ ଯେଉଁ ମନ୍ଦିର ଆମେ ଦେଖୁଛୁ, ଯେଉଁ ମନ୍ଦିରରୁ ମହାପ୍ରଭୁଙ୍କର ବିଗ୍ରହ ସବୁ ବାହାରିଲେ ସିଂହଦ୍ୱାର ଗୁମୁଟ ଦେଇକିରି, ଅରୁଣ ସ୍ତମ୍ଭ ଦେଇକିରି ଏବଂ ରଥ ବିଜେ ଖଳାରେ ଯେଉଁ ତିନି ରଥ ସୁସଜ୍ଜିତ ହେଇକିରି ଥିଲେ, ସେଇ ରଥକୁ ଯେତେବେଳେ ବିଜେ କରୁଥିଲେ, ସେଇ ମନ୍ଦିରର ଦକ୍ଷିଣ ଦ୍ୱାରରେ ମୁକ୍ତ ମଣ୍ଡପକୁ ଲାଗି, ଯେଉଁଟା ପରବର୍ତ୍ତୀ କାଳରେ ମୁକ୍ତି ମଣ୍ଡପ ହେଲା, ସେଇ ମୁକ୍ତ ମଣ୍ଡପକୁ ଲାଗିକିରି, ମୁଁ ତାକୁ ମୁକ୍ତ ମଣ୍ଡପ କାହିଁକି କହୁଛି କହିଲେ, ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ତାପରେ ବସି ଶାସ୍ତ୍ର ଆଲୋଚନା କରିପାରୁଥିଲେ।
ମୁକ୍ତି ମଣ୍ଡପ।
ଯେଉଁ ଭାଗବତ ଟୁଙ୍ଗି ସଂସ୍କୃତି ପରବର୍ତ୍ତୀ ସମୟରେ ଗଢ଼ି ଉଠିଲା, ସେଇ ହେଉଛି ତାର ମୁଖ ସାକ୍ଷୀ। ଏବଂ ସେଇ ମୁକ୍ତ ନୃସିଂହଟି ପରବର୍ତ୍ତୀ ସମୟରେ ମୁକ୍ତି ମଣ୍ଡପରେ ପରିଣତ ହେଇଗଲା। ମୁକ୍ତ ମଣ୍ଡପଟି ମୁକ୍ତି ମଣ୍ଡପରେ ପରିଣତ ହେଇଗଲା କେତେବେଳେ ନା ଯେତେବେଳେ 16 ଶାସନର ପଣ୍ଡିତମାନେ, ବିଦ୍ୱାନ ପଣ୍ଡିତମାନେ, ବ୍ରାହ୍ମଣ ପଣ୍ଡିତମାନେ ସେଠି ବସିଲେ ଏବଂ ତାକୁ ଏକଚାଟିଆ କରି ରଖିଦେଲେ। ସେଇଥିରୁ ଜଣାପଡ଼ୁଛି ଯେ ମୁକ୍ତ ମଣ୍ଡପଟି ମୁକ୍ତି ମଣ୍ଡପରେ ପରିଣତ ହେଇଗଲା। ଏଠି ଯିଏ ମୁଣ୍ଡିଆ ମାରିବେ, ସେ ମୁକ୍ତି ମୋକ୍ଷ ପାଇବେ। ଏବଂ ସେଇ ମୁକ୍ତି ମଣ୍ଡପର ସମ୍ମୁଖରେ ଅଛନ୍ତି କିଏ? ମୁକ୍ତ ନୃସିଂହ, ଆଦି ନୃସିଂହ।